ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ କେରଜୋଳି ଉଚ୍ଚ ପ୍ରାଥମିକ ଶିକ୍ଷା କେନ୍ଦ୍ରଠାରେ ବାର୍ଷିକ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ର କଥା କହିବା, କଳା କ୍ଷେତ୍ରରେ ଅଗ୍ରସର ହେବା ସହିତ ନିଜ ଅଞ୍ଚଳର ପରିଚୟ ସୃଷ୍ଟି କରିବେ, ସେ ବିଷୟରେ ବିଶେଷ ଆଲୋଚନା କରିବା ସହିତ ସୁରଭି କାର୍ଯ୍ୟକ୍ରମରେ 120 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିମଧ୍ୟରୁ 64ଟି ଛାତ୍ରଛାତ୍ରୀ ଉପନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ହାରାହାରି କେରଜୋଳି ପଞ୍ଚାୟତର 11ଟି ସ୍କୁଲ ଭାଗ ନେଇଥିଲେ। ଏହି ସୁରଭି କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସଚେତନ ହେବା ସହିତ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍କୁଲ ପରିଚାଳନା କମିଟି ସଦସ୍ୟ ବନିତା ନାୟକ ଯୋଗ ଦେଇଥିବା ବେଳେ ସ୍କୁଲ ଆଞ୍ଚଳିକ ସଂଯୋଜକ ଉମେଶ ସିଂ, କେରଜୋଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଙ୍ଗୁଳୁ ଚରଣ ସିଂ, ବିଷ୍ଣୁ ଚରଣ ବେହେରା, ମନୋଜ ପ୍ରଧାନ, ତ୍ରିଲୋଚନ ପଣ୍ଡା, ପ୍ରଫୁଲ୍ଲ କୁମାର ପ୍ରଧାନ, ପ୍ରଭାସ କୁମାର ବଳିଆ ଓ ସମୀର ନାୟକଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ଆଗକୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା।
ଆଜି 2023 ମସିହାର ଆମର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମ ଏଇ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ବର୍ଷ ଭଳି ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ପାଳନ କରାଯାଇଥିଲା। ଏବଂ ଏଇ ବର୍ଷର ବିଶେଷତ୍ୱ ଥିଲା ଯେ ଏଇ ସୁରଭି ସହିତ କାର୍ଯ୍ୟକ୍ରମ ଥିଲା ମିଲେଟ୍ କାର୍ଯ୍ୟକ୍ରମ, ଯେଉଁ ମିଲେଟ୍ ପ୍ରତିଯୋଗିତା, ଏହି ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଥିଲେ, କୁଇଜ୍ ପ୍ରତିଯୋଗିତା ହେଇଥିଲା। ତା ସହିତ ପୂର୍ବ ବର୍ଷ ଭଳି ଆମର ଚତୁର୍ଥ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର ବର୍ଗ ଥିଲା ଏବଂ ଅଷ୍ଟମ ଶ୍ରେଣୀ ଠାରୁ ଦଶମ ପର୍ଯ୍ୟନ୍ତ ସିନିୟର ବର୍ଗ ଥିଲା। ଜୁନିୟର ବର୍ଗରେ ଆମର କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା ଏବଂ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ଏବଂ ଆମର ଉଚ୍ଚ ସ୍ତରରେ ଯେଉଁଟା ସିନିୟର ସ୍ତର, ସେଇ ସିନିୟର ସ୍ତରରେ ଆମର ପ୍ରବନ୍ଧ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା ଏବଂ କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଇତ୍ୟାଦି ଥିଲା। ବିଶେଷ ଭାବରେ ଏଇ ବର୍ଷର ମୁଖ୍ୟ ଥିଲା ଚତୁର୍ଥ ଶ୍ରେଣୀ ଠାରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ମିଲେଟ୍ ପ୍ରତିଯୋଗିତା। ସେ ବଢ଼ିଆ କଥାଟେ ପଚାରିଲେ। ଇଏ ହେଉଛି ଏକ ସୁନ୍ଦର କାର୍ଯ୍ୟକ୍ରମ ସରକାରଙ୍କର। ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଥିଲା, ଯେଉଁଟାକି ତାଙ୍କ ପାଖରେ ଲୁକାୟିତ ଭାବେ ଥିଲା, ଏହି ପ୍ରତିଭା ଗୁଡ଼ିକ ଏଇଠି ବିକଶିତ ହେଲା। ଏହା ଫଳରେ ଏମାନେ ଏଇଠୁ ଆମର ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରରୁ ଆମର ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ଆମର ରାଜ୍ୟ ସ୍ତରକୁ ଯାଇପାରିବେ।
ଆଜି ଯେଉଁ ଏଇ ସୁରଭି କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଥିଲି, ଆଗକୁ ବଢ଼ିବା ପାଇଁ କିମ୍ବା ଏଇ ସୁରଭି କାର୍ଯ୍ୟକ୍ରମଟା ଆମ ପିଲାଙ୍କ ପାଇଁ ସଚେତନ ହେବା ପାଇଁ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ଏଣୁ ମୁଁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଛି, ନୃତ୍ୟ କରିଥିଲି।
ପ୍ରତ୍ୟେକ ବର୍ଷ ଏହି ସମୟରେ ସୁରଭି କାର୍ଯ୍ୟକ୍ରମ କରାଯାଏ। ଏଥିରେ ଆମର ବିଭିନ୍ନ ପ୍ରକାର ଇଭେଣ୍ଟ ନେଇକରି ଆମର ସୁରଭି କାର୍ଯ୍ୟକ୍ରମ କରାଯାଏ। ଏଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଇଭେଣ୍ଟ ମାଧ୍ୟମରେ ତାଙ୍କର ପ୍ରଦର୍ଶନୀ ଦେଖାଇଥାନ୍ତି। ଏଥିରେ ଡିବେଟ୍, କୁଇଜ୍, ଡ୍ୟାନ୍ସ, ସଙ୍ଗ। ଏବେ ନୂଆ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମିଲେଟ୍ ମିଶନ ବୋଲି ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ପ୍ରତ୍ୟେକ ବର୍ଷ 9:30ରୁ 5ଟା ପର୍ଯ୍ୟନ୍ତ ଚାଲୁଛି। ଯେପର୍ଯ୍ୟନ୍ତ ଇଭେଣ୍ଟ ନ ସରିଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ନିର୍ଭୟ ସୂଚନା।